ଅଣ୍ଡର କଣ୍ଟ୍ରୋଲ ବା PUCC certificate ଏବଂ ତା ସହିତ ଗ୍ରୀନ୍ ଷ୍ଟିକର, ୟାକୁ ନେଇକି ଲୋକଙ୍କ ଭିତରେ ଏବେ ବି ବହୁତ ଦ୍ୱନ୍ଦ୍ୱ ରହିଛି ଏବଂ ଲୋକମାନେ ବି ଏବେ ବି କନଫ୍ୟୁଜ୍ ଅଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ପରେ ଗ୍ରୀନ୍ ଷ୍ଟିକର ଆବଶ୍ୟକ ଅଛି ନା ଗ୍ରୀନ୍ ଷ୍ଟିକର ନ ଲଗେଇଲେ ବି ଚଳିବ। ୟାକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ସରକାର ସ୍ପଷ୍ଟ କରିସାରିଛନ୍ତି ଯେ ଯଦି ଆପଣଙ୍କ ପାଖରେ ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବା PUC certificate ଅଛି, ତେବେ ଏଇ ଗ୍ରୀନ୍ ଷ୍ଟିକର କେବେ ବି ବାଧ୍ୟତାମୂଳକ ନୁହେଁ ଏବଂ ଗ୍ରୀନ୍ ଷ୍ଟିକର ଯଦି ଗାଡ଼ିରେ ଲାଗିନାହିଁ ତାହେଲେ ଫାଇନ୍ ମଧ୍ୟ ପଡ଼ିବ ନାହିଁ। ଏକଥା ସରକାର ସ୍ପଷ୍ଟ କରିସାରିଛନ୍ତି। ତେଣୁ ଲୋକ ଆଉ ଦ୍ୱନ୍ଦ୍ୱରେ ରହିବା ଆବଶ୍ୟକ ନୁହେଁ। ଲୋକମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ରୀନ୍ ଷ୍ଟିକରକୁ ନେଇକି ବିଭିନ୍ନ ସମୟରେ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଆସୁଛି, ତାହା ମଧ୍ୟ ଆଉ ଉଠିବା ଉଚିତ ନୁହେଁ। କାରଣ ଏଇ ଗ୍ରୀନ୍ ଷ୍ଟିକର ନିଶ୍ଚିତ ଭାବରେ କେବେ ବି ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଗ୍ରୀନ୍ ଷ୍ଟିକର ଲଗାଇ ପାରିବେ, କିନ୍ତୁ ଗ୍ରୀନ୍ ଷ୍ଟିକର କେବେ ବି ମ୍ୟାଣ୍ଡାଟୋରି ବା ଆବଶ୍ୟକ ଯେଉଁ ବାଧ୍ୟତାମୂଳକ ନୁହେଁ। ତେଣୁ ଗ୍ରୀନ୍ ଷ୍ଟିକର ନ ଲାଗିଲେ ବି ଫାଇନ୍ ପଡ଼ିବ ନାହିଁ ଏବଂ ଗ୍ରୀନ୍ ଷ୍ଟିକର ଯଦି ଆପଣଙ୍କ ଗାଡ଼ିରେ ଲାଗିନାହିଁ କିନ୍ତୁ ଆପଣଙ୍କ ପାଖରେ PUC certificate ଅଛି, ତେବେ ଆପଣ ପେଟ୍ରୋଲ ପମ୍ପରୁ ମଧ୍ୟ ତେଲ ନେଇପାରିବେ, ତେଲ ଭରିପାରିବେ। ତେଣୁ ଗ୍ରୀନ୍ ଷ୍ଟିକର ନ ଲାଗିଥିଲେ ବା ଗ୍ରୀନ୍ ଷ୍ଟିକର ଯଦି ଜଣେ ଯାଇକି RTO office ହେଉ ବା ପଲ୍ୟୁସନ୍ ସେଣ୍ଟର ହେଉ, ସେଠୁ ଯଦି ନ ଆଣୁଛି ତାହେଲେ ବି କୌଣସି ଅସୁବିଧା ନାହିଁ, ଏକଥା ସରକାର ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଗ୍ରୀନ୍ ଷ୍ଟିକର ପାଇଁ ଆଉ କେଉଁଠି ଯାଇକି ଭିଡ଼ ଜମେଇବା ବା ଲାଇନ୍ ଲାଗିବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯଦି PUC certificate ଅଛି ଏବଂ ଯେତେବେଳେ କୌଣସି ଜାଗାରେ RTO ହେଉ ବା ଟ୍ରାଫିକ୍ ପୋଲିସ ମାନଙ୍କ ଦ୍ୱାରା ହେଉ PUC certificate ଯାଞ୍ଚ କରାଯାଉଛି, ସେ ସମୟରେ ଯଦି ଆପଣଙ୍କ ପାଖରେ PUC certificate ଅଛି ତେବେ PUC certificate ଆପଣ ଆଉ ଦେଖାଇବା ଦରକାର ନାହିଁ। ଯଦି ଆପଣଙ୍କ ଗାଡ଼ିରେ ଯେଉଁ ଗ୍ରୀନ୍ ଷ୍ଟିକର PUC certificate ଥିବାର ଯେଉଁ ଭ୍ୟାଲିଡ୍ ଗ୍ରୀନ୍ ଷ୍ଟିକର ଯଦି ଆପଣଙ୍କ ଗାଡ଼ିରେ ଲାଗିଛି, ତାହେଲେ ଆଉ ଆପଣଙ୍କୁ ସାର୍ଟିଫିକେଟ୍ ଖୋଲିକି ଦେଖାଇବା ଆବଶ୍ୟକତା ନାହିଁ। ଲୋକଙ୍କ ସୁବିଧା ପାଇଁ, ଯେଉଁମାନେ ଗାଡ଼ି ଚଳାଚଳ ଚଲାଉଛନ୍ତି ବା ସେମାନଙ୍କ ସୁବିଧା ପାଇଁ ସରକାର ଏଇ ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା କରିଛନ୍ତି। କାରଣ ସେଇ ଗ୍ରୀନ୍ ଷ୍ଟିକରରେ ଗାଡ଼ି ନମ୍ବର ଉଲ୍ଲେଖ ରହିବ, PUC ଯେଉଁ ଭ୍ୟାଲିଡ୍ ଅଛି ନା ନାହିଁ ତାହା ମଧ୍ୟ ଉଲ୍ଲେଖ ରହିବ ଏବଂ ତା ସହିତ କେଉଁ PUC ସେଣ୍ଟରରେ ଆପଣ ସାର୍ଟିଫିକେଟ୍ ବାହାର କରିଛନ୍ତି ତାହା ମଧ୍ୟ ସେଇ ଗ୍ରୀନ୍ ଷ୍ଟିକରରେ ଉଲ୍ଲେଖ ରହିବ। ତେଣୁ ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିଛି ତେବେ ସହଜରେ ଜାଣିହେବ ଯେ ଏଇ ଗାଡ଼ିର PUC certificate valid ଅଛି। ସେଥିପାଇଁ ସରକାର ଏ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଗ୍ରୀନ୍ ଷ୍ଟିକର ଯେ ଲଗାଇବା ମ୍ୟାଣ୍ଡେଟୋରି ବା ବାଧ୍ୟତାମୂଳକ, ଏହା କେବେ ବି ସରକାର କହିନାହାନ୍ତି ଏବଂ ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆପଣଙ୍କ ପାଖରେ ଯଦି PUC certificate ଅଛି ତାହେଲେ ଆପଣ ଆଉ ଗ୍ରୀନ୍ ଷ୍ଟିକର ନ ଲଗାଇଲେ ବି ଚଳିବ। ଆପଣଙ୍କ ଇଚ୍ଛା ଯଦି ଗ୍ରୀନ୍ ଷ୍ଟିକର ଲଗାଇ ପାରିବେ, ଯଦି ଆପଣଙ୍କର ଇଚ୍ଛା ନାହିଁ ତେବେ ଗ୍ରୀନ୍ ଷ୍ଟିକର ଲଗାଇବା ଦରକାର ନାହିଁ। ଏକଥା ସରକାର ସ୍ପଷ୍ଟ କରିଛନ୍ତି। ଇତିଶ୍ରୀ।
ତାହେଲେ ଗ୍ରୀନ ଷ୍ଟିକର ବାଧ୍ୟତାମୂଳକ ନୁହଁ, କିନ୍ତୁ PUCC ବାଧ୍ୟତାମୂଳକ। ଆପଣଙ୍କ ପାଖରେ ଯଦି PUCC certificate ଅଛି ତାହେଲେ ଗ୍ରୀନ ଷ୍ଟିକର ଲଗାଇବା ଏତେ ଜରୁରୀ ନୁହେଁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।